ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଧାନର ସବୁଜ ପତ୍ରଡିଆ ଡିଆଲି ପୋକ ଲାଗିବାର ଦେଖାଗଲାଣି, କାରଣ ସନ୍ଧ୍ୟା ସମୟରେ ଲାଇଟ୍ ପାଖରେ ପ୍ରବଳ ହିସାବରେ ଉଡ଼ିବା ଦେଖିବାକୁ ମିଳୁଛି। ଅର୍ଭକ ଓ ବୟସ୍କ ପୋକ ପତ୍ରରୁ ରସ ଶୋଷଣ କରିଥାନ୍ତି ଏବଂ କମ ଦିନିଆ ଫସଲକୁ ଆକ୍ରମଣ କରିଥାନ୍ତି। ଆକ୍ରାନ୍ତ ପତ୍ର ଅଗରୁ ତଳ ଆଡ଼କୁ ଫିକା ହଳଦିଆ ହୋଇ ପରେ ଧୂସର ପଡ଼ିଯାଏ। ପୋକଗୁଡ଼ିକ ଛୋଟ ଓ ପତ୍ର ଉପରେ କଣେଇ କଣେଇ ଚାଲନ୍ତି। ବୟସ୍କ ପୋକ ସବୁଜ ରଙ୍ଗରୁ ତଥା ଓ ଡେଣାରେ କଳା ବିନ୍ଦୁ ଓ କଳାପଟି ପଡ଼ିଥାଏ। ଏମାନେ ଟୁଙ୍ଗ୍ର ଭୂତାଣୁକୁ ସଂକ୍ରମଣ କରିବାରେ ସାହାଯ୍ୟ କରିଥାନ୍ତି। ଧାନଫସଲରେ ସବୁଜ ପତ୍ର ଡିଆ ପୋକ, ଏହାର ପରିଚାଳନା କରିବାକୁ ହେଲେ ହେକ୍ଟର ପ୍ରତି ଇମିଡାକ୍ଲୋପ୍ରିଡ 17.8 SL 125 ମିଲି କିମ୍ବା ଇମିଡାକ୍ଲୋପ୍ରିଡ 70 WG 75 ଗ୍ରାମ କିମ୍ବା ଏସିଟାମିପ୍ରିଡ 20 SP 100 ଗ୍ରାମ କିମ୍ବା ଥାୟାମେଥୋକ୍ସାମ 25 WG 100 ଗ୍ରାମ ସିଞ୍ଚନ କରନ୍ତୁ। ଏହାର ପରିଚାଳନା କରିବା ପାଇଁ ଉପରୋକ୍ତ ପରିଚାଳନା କରିବା ସହ ଏସିଫେଟ୍ 75% ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ଏକରକୁ 200 ଲିଟର ପାଣିରେ 200ରୁ 300 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ଏହାଦ୍ୱାରା ଷଣ୍ଢ ବି ପ୍ରବଳ ଉତ୍କଟ ଗନ୍ଧ ପାଇଁ ଆସିବ ନାହିଁ।